ଓଡ଼ିଶା ମୁହାଁ ଭୀଷଣ ବାତ୍ୟା। ସିଭିୟର ସାଇକ୍ଲୋନ୍ ରୂପେ ଧାମରା ନିକଟରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ ରହିବ 120 କିଲୋମିଟର। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ରାତି ସୁଦ୍ଧା ଡିପ୍ ଡିପ୍ରେସନ୍। କାଲି ବାତ୍ୟା ଦାନାରେ ପରିଣତ ହେବ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି କଲା ପାଣିପାଗ ବିଭାଗ। ବାତ୍ୟା ମୁକାବିଲା ପାଇଁ ଜୋରସୋରରେ ପ୍ରସ୍ତୁତି, ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ମୁତୟନ ହୋଇଛନ୍ତି 51 ଓଡ୍ରାଫ୍ ଏବଂ 20 ଏନ୍ଡିଆର୍ଏଫ୍ ଟିମ୍। ଜିଲ୍ଲାସ୍ତରରେ ପୋଜିସନ ନେଲେଣି ଅଗ୍ନିଶମ ବାହିନୀ। କାଲି ସନ୍ଧ୍ୟା ପୂର୍ବରୁ ଲୋକଙ୍କୁ ସ୍ଥାନାନ୍ତରଣ ପାଇଁ ଦିଆଯାଇଛି ନିର୍ଦ୍ଦେଶ। 6244ଟି ରିଲିଫ୍ କ୍ୟାମ୍ପ ପ୍ରସ୍ତୁତ। 10 ଲକ୍ଷ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରଖିବାକୁ ହୋଇଛି ପ୍ରସ୍ତୁତି। ବାତ୍ୟା ପୂର୍ବରୁ ପରିବା ବଜାରରେ ନିଆଁ। ହଠାତ୍ ବଢ଼ିଲା ଆଳୁ ପିଆଜ ଦର। କଞ୍ଚା ପରିବା ଦର ବି ବଢ଼ିଲା। ବେପାରୀ ଜାଣିଶୁଣି ରେଟ୍ ବଢ଼ାଇଥିବା ଗ୍ରାହକଙ୍କ ଅଭିଯୋଗ। ସେପଟେ କଳାବଜାରୀ ରୋକିବାକୁ ବିଭିନ୍ନ ସ୍ଥାନରେ ଯୋଗାଣ ବିଭାଗର ଚଢ଼ଉ। ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ କୃଷ୍ଣ ପାତ୍ରଙ୍କ ଚେତାବନୀ। ଲୋକଙ୍କୁ ଅଯଥା ଭୟଭୀତ ନ ହେବାକୁ ଅପିଲ। ବାତ୍ୟା ପାଇଁ 178ଟି ଟ୍ରେନ୍ ବାତିଲ କଲା ରେଳବାଇ। ଓଡ଼ିଶା ଦେଇ ଯାତାୟାତ କରୁଥିବା 85ଟି ଅପ୍ ଏବଂ 93ଟି ଡାଉନ୍ ଟ୍ରେନ୍ ବାତିଲ। କାଲିଠୁ ପର୍ଯ୍ୟଟକଙ୍କ ପାଇଁ 3 ଦିନ ବନ୍ଦ ରହିବ ଶିମିଳିପାଳ ଅଭୟାରଣ୍ୟ। ସେପଟେ 14 ଜିଲ୍ଲାରେ ବିଶ୍ୱବିଦ୍ୟାଳୟ ଏବଂ କଲେଜ ବନ୍ଦ ରଖିବାକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ।